ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ମାନେ ଆଜିକାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେହେତୁ ମୁଁ ସକାଳୁ ସକାଳୁ ଆସି ଗୋଟିଏ ଜାଗାକୁ ଯାଉଛି, ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ବୁଲିକି ସେଇଠି ମାନେ କେଉଁଠି ଯିବି ମୁଁ ବି ଜାଣିନି, ଯେଉଁଠି ଯିବି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଆଉ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ଖୁସି ଦେଇଥାନ୍ତୁ, ଆଉ ସମସ୍ତଙ୍କୁ ଆଶୀର୍ବାଦ ମୋ ଉପରେ ଥାଉ। ଆପଣମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ସାଙ୍ଗମାନେ, ଏମିତି ହସ ଖୁସିରେ ମୋ ଭିଡ଼ିଓ ଦେଖନ୍ତୁ। ମାନେ ଭାଇ ଓ ଭଉଣୀମାନେ, ଆଜିକାର ଭିଡ଼ିଓ କଣ୍ଟେଣ୍ଟ ହେଉଛି ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଆପଣମାନଙ୍କର ସପୋର୍ଟ ଦ୍ୱାରା, ମୁଁ ଭଲ ପାଇବା ଦ୍ୱାରା ମୁଁ ଏଇ ହାଇଦ୍ରାବାଦରେ କିଛି ନା କିଛି ଭିଡ଼ିଓଟି ଆପଣମାନଙ୍କ ସୌନ୍ଦର୍ଯ୍ୟ ଆପଣମାନେ ନିହାତି ଭାବରେ ମାନେ ଦେଖାଉଛି। ଯେହେତୁ ଆପଣମାନେ ନିହାତି ଭାବରେ ଦେଖୁଛନ୍ତି, ଏମିତି ଖୁସିରେ ଭଲ ପାଇବା ଦେଇଥାନ୍ତୁ। ସବୁ କଲଚର ଜାଗାକୁ, ମାନେ ବହୁତ ଭଲ ଭଲ କଲଚର ଜାଗାକୁ ଆପଣମାନଙ୍କୁ ମୁଁ ନେବି, ନିହାତି ଭାବରେ ଦେଖେଇବି। ଆଉ ଏମିତି ହସ ଖୁସିରେ ମୋ ଭିଡ଼ିଓଟିକୁ ଦେଖି ମନୋରଞ୍ଜନ ନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ଆମ ଓଡ଼ିଶାରେ ନା କିଛି ନା କିଛି ବହୁତ ମାନେ ମୁଁ ବର୍ତ୍ତମାନ ଯାଇ ମୁଁ ଭ୍ଲଗ୍ଟି ବନେଇନି। ମୋ ଓଡ଼ିଶାରେ ବନେଇଛି କିଛିଟା, ମାନେ ଗୋଟିଏ ଗୋଟିଏ ଟେମ୍ପଲକୁ ଯାଇକି ବନେଇଛି। ଯେହେତୁ ମୁଁ ହାଇଦ୍ରାବାଦରେ ଆସିଛି କିଛି ନା କିଛି ଭ୍ଲଗ୍ଟି ବନେଇବାକୁ, ଆଉ ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ ଦେଇଥାନ୍ତୁ। ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ଠାରେ ସେୟାର କରନ୍ତୁ। ମୁଁ ବର୍ତ୍ତମାନ ଏଇଠି ମୁଁ ଖାଲି ଏମିତି ଆପଣମାନଙ୍କ ଭଲ ପାଇବାକୁ ଚାହିଁ ବସି ରହିଛି ଆଉ ଖୁସିରେ ତ ଏମିତି ଅଛି। ସାଙ୍ଗମାନେ, ଆପଣମାନେ ଭଲ ପାଇବା ହେତୁ ନା ଓଡ଼ିଶାର ଭାଇ ଓ ଭଉଣୀ ଆଉ ସବୁ ସାରା ପୃଥିବୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମୋର ନୂଆ ଭିଡ଼ିଓ ଉପଲକ୍ଷେ। ମୁଁ ପ୍ରଦୀପ କୁମାର। ଆପଣମାନେ ନିହାତି ଭାବରେ ଜାଣିଥିବେ ମୁଁ କେଉଁଠି ଅଛି, କେମିତି ଅଛି। ଅପଡ଼େଟ୍ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୁଁ ୟୁଟ୍ୟୁବରେ ଅପଡ଼େଟ୍ ଦିଏ। ଆଉ ଯେହେତୁ ଆପଣମାନେ ମୋ ଇନଷ୍ଟାଗ୍ରାମ ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ଯାଆନ୍ତୁ ସାଙ୍ଗମାନେ, ମୋ ଇନଷ୍ଟାକୁ ଯାଆନ୍ତୁ, ମିଷ୍ଟର ପ୍ରଦୀପ ଗଜପତି ଗାଏସ୍ ମାରନ୍ତୁ। ଆଉ ୟୁଟ୍ୟୁବରେ ବି ମିଷ୍ଟର ପ୍ରଦୀପ ଗଜପତି ଗାଏସ୍ ମାରିଲେ ନିଶ୍ଚୟ ଆସିବ। ଆଉ କ'ଣ ଯେ ଏଇଠି ଫେସବୁକ୍ରେ ବି ମିଷ୍ଟର ପ୍ରଦୀପ ଗଜପତି ଗାଏ ଭିଡ଼ିଓ ଯଦି ମାରିବେ, ନିହାତି ଭାବରେ ଆପଣମାନଙ୍କୁ ମାନେ ମୋ ଅପଡ଼େଟ୍ ପାଇଯିବେ ନିହାତି ଭାବରେ। ସାଙ୍ଗମାନେ, ଆମ ଓଡ଼ିଶାରେ ନା କିଛି ନା କିଛି କଲଚରକୁ ନେଇକି ଆମ ଓଡ଼ିଶାରେ ବହୁତ କିଛି ଅଛି। ଯେହେତୁ ମୁଁ ସେଇ କଣ୍ଟେଣ୍ଟ ଗୁଡ଼ାକ ବନେଇନି, ଯେହେତୁ ମୁଁ ବର୍ତ୍ତମାନ ହାଇଦ୍ରାବାଦରେ କିଛି ନା କିଛି ବହୁତ ଭଲ ଭଲ ସୌନ୍ଦର୍ଯ୍ୟ ଗୁଡ଼ାକ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତି। ସତରେ ସାଙ୍ଗମାନେ, ଆପଣମାନେ ଖୁସିରେ ବହୁତ ବିନ୍ଦାସ ହେଇଥିବେ। ଆଉ ଆପଣମାନଙ୍କୁ ମୁଁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ କିଛି ନା କିଛି ମାଧ୍ୟମରେ ଦିନେ ନା ଦିନେ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଉପରକୁ ନେଇପାରିବ। ଯେହେତୁ ଆପଣମାନଙ୍କୁ ଗୋଟିଏ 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 ସପୋର୍ଟ ଆଉ ଭଲ ପାଇବା ଆଉ ସବସ୍କ୍ରାଇବ୍ ନା ମୋତେ ବହୁତ ଗର୍ବିତ କରୁଛି। ନିହାତି ଭାବରେ ଆପଣମାନେ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ମାନେ ଦେବି, ଆପଣମାନଙ୍କୁ ଅପଡ଼େଟ୍ ପାଇବି। ଆପଣମାନେ ନିହାତି ଭାବରେ ଆପଣମାନଙ୍କୁ ଭଲ ଏତେ ମନୋରଞ୍ଜନ ଦେବି, ଏତେ ମନୋରଞ୍ଜନ ଦେବି। ଯେହେତୁ ସାଙ୍ଗମାନେ, ମୁଁ ହସେଇ ତ ପାରିବିନି, କାହିଁକି ନା ମୁଁ ଡ୍ୟାନ୍ସ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ମନୋରଞ୍ଜନ ଦେବି। ଆଉ ଏମିତି ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଶେଷରେ ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନେ ତ ନିହାତି ଭାବରେ ମୋତେ ଜାଣିଥିବେ, କିଛି ଲୋକ ଜାଣିଥିବେ, କିଛି ଲୋକ ନାହିଁ। ଯେହେତୁ ମୁଁ ଆପଣଙ୍କ ଠାରେ ପହଞ୍ଚାଇବା ପାଇଁ ମୁଁ ହାଇଦ୍ରାବାଦରେ କିଛି ବହୁତ ଭଲ ଭଲ ସୌନ୍ଦର୍ଯ୍ୟ ଭିଡ଼ିଓ ଗୁଡ଼ାକ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଡ଼େଟ୍ କରିବି। ଯେହେତୁ ଆପଣମାନେ ନିହାତି ଭାବରେ ମୋ ଫେସବୁକ୍, ଇନଷ୍ଟା ଯାଇକି ନିହାତି ଭାବରେ ଅପଡ଼େଟ୍ ପାଇପାରିବେ। ଆଉ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସବସ୍କ୍ରାଇବ୍, ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟ ଆଉ ମୋତେ ବହୁତ ଗର୍ବିତ କରୁଛି। ନିହାତି ଭାବରେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନିହାତି ଭାବରେ। ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ଭାବନ୍ତୁ ନିଜେ, ଆମ ଓଡ଼ିଶାରେ କଣ୍ଟେଣ୍ଟ ବନେଇବା ଯାହା ଆଉ ସାରା ପୃଥିବୀରେ କଣ୍ଟେଣ୍ଟ ବନେଇବା ତାହା। କିଛି ଅଛନ୍ତି ମାନେ ବାହାର ଦେଶକୁ ଯାଇକି ମାନେ ଭିଡ଼ିଓ କଣ୍ଟେଣ୍ଟ ବନେଇଥାନ୍ତି। କିନ୍ତୁ ସାଙ୍ଗମାନେ, ଆପଣ ଭାଇ ଓ ଭଉଣୀମାନେ, ମୋ ପାଖେ କିଛି ମାନେ ମୁଁ ଗୋଟେ ବେରୋଜଗାର। ଆପଣମାନେ ଭାବନ୍ତୁ, ଗୋଟିଏ ବେରୋଜଗାର ପିଲା ଯଦି ଗୋଟିଏ ସ୍ଥାନକୁ ଯାଇକି ଭ୍ଲଗ୍ଟି ବନଉଛି, ଆପଣମାନେ କେତେ ମାନେ ଆପଣ ତ ଗୋଟିଏ ମୋ ପାଇଁ ଗୋଟିଏ ଗୋଟିଏ ସ୍ୱୀକୃତି, କାହିଁକିନା ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସବସ୍କ୍ରାଇବ୍, ଆପଣମାନଙ୍କ ଲାଇକ୍, କମେଣ୍ଟ ଯାହାକି ମୋତେ ଆଜି ଏତିକି ଉପରକୁ ନେଇଛି। ବହୁତ ତ ଉପରକୁ ନେଇନି, ଯେହେତୁ ଆପଣମାନେ ଭାବନ୍ତୁନି ଯେ ବହୁତ ଉପରକୁ। ନାଇଁ ସାଙ୍ଗମାନେ, ମୁଁ ବର୍ତ୍ତମାନ କଣ୍ଟିନ୍ୟୁ କରି କରି ଚାଲିଛି ମାନେ ବ୍ଲଗ୍ଟି। ଆପଣମାନେ ଦେଖିବେ କେତେ ଭଲ ପାଇବା ଆପଣମାନଙ୍କ ଠାରେ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଆମ ଓଡ଼ିଶାରେ ନ ବନେଇକି ବାହାରେ ଯାଇକି କାହିଁକି ବନେଇଲା ନା ଏଇଟା ମୁଁ କାହିଁକି ନା ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ବେରୋଜଗାର, କାହିଁକିନା ମୋ ପାଖେ ଖାଇବା ପିଇବା।
ଧନ ମାନେ କିଛି ନୁହଁ, ମାନେ କିଛି ନାହିଁ ମୋ ଠାରେ। ଯେହେତୁ ମୁଁ ଯାଇଛି ଗୋଟେ କିଛି ରୋଜଗାର କରି କିଛି କଣ୍ଟେଣ୍ଟ ଗୁଡ଼ାକ ବନେଇବି ଆଉ କିଛି ଆପଣମାନଙ୍କୁ ମାନେ ସପୋର୍ଟ ମିଳିବ। ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ, ଆଉ ଭାଇ କେଉଁଠି ଅଛୁ, କେମିତି ଅଛୁ। ଆଉ ନିହାତି ଭାବରେ ଆଉ କିଛି ଲୋକ ଅଛନ୍ତି ହିନ୍ଦୀରେ, ମାନେ ପ୍ରାୟତଃ କହୁଛନ୍ତି ହିନ୍ଦୀରେ ବନା, ହିନ୍ଦୀରେ ବନା, ମାନେ ଭିଡ଼ିଓଟି ହିନ୍ଦୀରେ ବନେଇଲେ ବହୁତ ଭ୍ୟୁ ଯିବ। ସାଙ୍ଗମାନେ, ମୁଁ ଓଡ଼ିଶା ପିଲା, ଓଡ଼ିଆ ମାତୃଭାଷା ଆମର ଓଡ଼ିଆ। ଯେହେତୁ ଆପଣମାନେ ଯିଏ ଯେକୌଣସି ମୁଁ ଜାତି ଧର୍ମକୁ କିଛି ନେଇକି ମୁଁ ମାନୁନି। ଆପଣମାନେ ଯେଉଁ ଜାତିର ସେଇ କଣ୍ଟେଣ୍ଟ ଭିଡ଼ିଓ ଢାଳନ୍ତୁ। ଆଉ କୌଣସି କିଏ ମାନେ ଏତେ ଏମିତି ଅଛନ୍ତି ଯେ ବର୍ତ୍ତମାନ ଧରିକି ଭାଇରାଲ୍ ହେଉଛି କ'ଣ ଜାଣିଛ? ସମସ୍ତେ ନିଜ ନିଜ ଇଚ୍ଛାରେ କହୁଛନ୍ତି ନା ଏ ସମସ୍ତେ ଆମେ ଗୋଟେ ହେଲୁ, ମାନେ ହିନ୍ଦୁ ମୁସଲିମ ଏହା କିଛି ନୁହଁ ବର୍ତ୍ତମାନ ଜାତି ଗୁଡ଼ାକ। କାହିଁକିନା ଆମେ ହେଲୁ ଗୋଟିଏ ମାନେ ମଣିଷ। ମଣିଷ ଜୀବନରେ ସମସ୍ତେ ହସ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ ଆଉ ନିହାତି ଭାବରେ ଆପଣମାନେ ମୋ ଭିଡ଼ିଓଟିକୁ ଦେଖ। ଦେଖୁଥିବ ସାଙ୍ଗମାନେ, ବର୍ତ୍ତମାନ ମେଘ ତ ବହୁତ ମାନେ ଏତେ ମେଘୁଆ ଅଛି। ଯେହେତୁ ହାଇଦ୍ରାବାଦ ଏପଟ ବର୍ଷା ଆସିବାର ସମ୍ଭାବନା ଅଛି। କାରଣ ଯେହେତୁ ବର୍ଷା ଆସିଲେ ଭାଇ ମୋ ବ୍ଲଗ୍ଟି ଅଫ୍ ହେଇଯିବ। ଯେହେତୁ ମୁଁ ଆସନ୍ତାକାଲି ସାଙ୍ଗମାନେ ମୁଁ ଆଉ ଗୋଟେ ଜାଗାକୁ ଯିବି, ଯେହେତୁ ମାନେ ମୁଁ ଭାବିଛି ଯିବି ବୋଲି, ଦେଖିବା କ'ଣ ହେବ, ମୁଁ ବି ଜାଣିନି। ଆଉ ସେଇଠି ମାନେ ବହୁତ ଭଲ ଭଲ ଭିଡ଼ିଓ ବି ବନେଇବି ଆଉ ସର୍ଟ ଭିଡ଼ିଓ ବି ବନେଇବି ଆଉ ରିଲ୍ ବି କରିବି। ଆପଣମାନେ ନିହାତି ଭାବରେ ମୋ ଇନଷ୍ଟାଗ୍ରାମରେ ବାୟୋ ପାଇଯିବେ। ମୁଁ ମାନେ ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଏତେ ଘଡ଼ଘଡ଼ି ମାରୁଛି ଯେ ଦେଖନ୍ତୁ, ବହୁତ ଘଡ଼ଘଡ଼ି ମାରୁଛି। ଆପଣମାନେ ଘଡ଼ଘଡ଼ି ବୋଇଲେ ବିଜୁଳି ମାନେ ଜାଣିଥିବେ। ଯେହେତୁ ଦେଖନ୍ତୁ, ଖରା ଏପଟ ଅଛି, ଏପଟ ମେଘ ଅଛି, ଆଉ ବିଜୁଳି ବି ମାରୁଛି, ଘଡ଼ଘଡ଼ି ବି ମାରୁଛି। ଆପଣମାନେ ଭାବନ୍ତୁ ମାନେ ଏ ମୌସମଟା କେମିତି। କିଛି ସାଙ୍ଗ ଗୁଡ଼ାକ ମେସେଜ୍ କରୁଛନ୍ତି, ଭାଇ ତମେ ଆସ ଓଡ଼ିଶାରେ ବ୍ଲଗ୍ ବନାଅ। ହଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଦେଲେ ନା ମୁଁ ନିହାତି ଭାବରେ ଆମ ଓଡ଼ିଶାକୁ ବି ଫଲୋ କରିବି। ଆଉ ମୁଁ ବର୍ତ୍ତମାନ ତ ହାଇଦ୍ରାବାଦ ଅଛି। ଏଇଠି ବି ସାଙ୍ଗମାନେ ଅଛି। ମୁଁ ଗୋଟେ କିଛି ମାନେ ମ୍ୟାନେଜ୍ କରିକି ମୁଁ ବ୍ଲଗ୍ ଗୁଡ଼ାକ ବନାଉଛି। ଆପଣମାନେ ନିହାତି ଭାବରେ ମାନେ ମୋ ପ୍ରମୋଟ୍ ପାଇଯାଉଥିବେ ମୋ ଇନଷ୍ଟାରେ। ଆଉ ଯେହେତୁ ଦେଖନ୍ତୁ, ମୁଁ ଓଡ଼ିଶା ଆସିବି, ବହୁତ ମାନେ ବହୁତ ଭିଡ଼ିଓ ବନେଇବି, ସେଇଠି ବି ବ୍ଲଗ୍ ଗୁଡ଼ାକ ବହୁତ ମାନେ ବନେଇବି। ଆପଣମାନେ ନିହାତି ଭାବରେ ଦେଖିବେ। କିଛି ଦିନ ଅପେକ୍ଷା କର। ଆଉ ଏଇଠିର ମାନେ କଲଚର୍ ଜାଗା ଗୁଡ଼ାକ ମୁଁ ସାରିଦିଏ, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଗୋଟିଏ ଗୋଟିଏ ଜାଗାକୁ ଯାଇକି ଗୋଟିଏ ଗୋଟିଏ ମସ୍ତ ମସ୍ତ, ଆପଣ ନିହାତି ଭାବରେ ଏଇଠି ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ ଚାରମିନାର ଅଛି, ତାପରେ ଗୋଲକୋଣ୍ଡା ଅଛି। ନିହାତି ଭାବେ ଗୋଲକୋଣ୍ଡା ଯାଇଛି ସିନା ସାଙ୍ଗମାନେ, ମୁଁ ସେଇଠୁ ଖାଲି ପାର୍ଟ 1ଟା ବନେଇଛି, ପାର୍ଟ 2, ପାର୍ଟ 3, ପାର୍ଟ 4, ମାନେ ବହୁତ ଗୁଡ଼ାଏ ଜାଗା, ମାନେ ଏତେ ଗୁଡ଼ାଏ ଗୋଟିଏ ଦିନର ସେ ଏରିଆ ମାନେ ବୁଲି ହେବନି। ଆଉ ନିହାତି ଭାବରେ ରାମଜୀ ଫିଲ୍ମ ସିଟି ବି ଆପଣମାନେ ଦେଇଥିବେ। ସେମାନେ 3 ଦିନ, ଯଦି 3 ଦିନ ରହିଲେ ହିଁ ସେଇଠି ମାନେ ସେ ରାମଜୀ ଫିଲ୍ମ ସିଟିରେ ବି ବୁଲି ହୁଏ। ଆଉ ଗୋଟିଏ ଦିନରେ ଯେ ଗଲେ ଭାଇ କିଛି ହେବନି। କାହିଁକିନା ଗୋଟେ ମୁଁ ଯେଉଁଠି ରହୁଛି ସେଇଠୁ ମାନେ ପ୍ରାୟତଃ 50-60 କିଲୋମିଟର ଦୂରରେ, 50, 50, 35, 30 ବୋଧେ ହେବ ସେ କିଲୋମିଟର ଦୂରରେ। ଆପଣମାନେ ନିହାତି ଭାବରେ ଦେଖିଥିବେ ଆଉ ୟୁଟ୍ୟୁବରେ ବି ଦେଖିଥିବେ ଆପଣମାନେ ନିହାତି। ମାନେ ଆପଣମାନଙ୍କୁ ଭଲ ଭଲ କଲଚର୍ ଜାଗା ଗୁଡ଼ାକ ଦେଖେଇ ନେବି। ଆପଣମାନେ ତ ମୋ ଇନଷ୍ଟାରେ ଆଉ ଯେଉଁଠି ବି ପାଇଥିବେ ମୋ ବାୟୋରେ। ଆଉ ଆପଣମାନେ ଦେଖନ୍ତୁ, ମୋ ୟୁଟ୍ୟୁବକୁ ଯାଆନ୍ତୁ, ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଉ, ବର୍ତ୍ତମାନ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଆଉ ମୁଁ ବି ଆସିବି ଓଡ଼ିଶାରେ, ନିହାତି ଆସିବି, ବ୍ଲଗ୍ ବନେଇବି କିଛି ଭାଇ। ଆଉ ଯେଉଁ ଭାଇ ଯାକ ମୋତେ ହିନ୍ଦୀରେ ବନା ବୋଲୁଛ, ଭାଇ I am sorry, କାହିଁକିନା ମୁଁ ହିନ୍ଦୀରେ ବନେଇ ପାରିବିନି ଭିଡ଼ିଓ। ଯେହେତୁ ମୁଁ ଓଡ଼ିଆ ପିଲା, ଓଡ଼ିଶାର ମାତୃଭାଷାକୁ ନେଇକି ବଞ୍ଚିଛି ଆଉ ଓଡ଼ିଶାର କଲଚର୍କୁ ନେଇକି ସାରା ପୃଥିବୀରେ ଯେମିତି ଗୋଟିଏ ଗୋଟିଏ ଲାଙ୍ଗୁଏଜ୍, ଗୋଟିଏ ଗୋଟିଏ ଇଏ। ଆଉ ଆପଣମାନେ ନିହାତି ଭାବରେ ଆପଣମାନେ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ଓଡ଼ିଆରେ ବି ଶୁଣିଲେ କିଛି ମାଇଣ୍ଡ କରିବେନି ଭାଇ, କାହିଁକିନା ଏଇଟା ମୁଁ କୌଣସି ଲୋକର କଥାକୁ ନେଇକି ମୁଁ କହୁନି, କାହିଁକିନା ମୁଁ ଯେଉଁଠି କଲଚର୍କୁ ଯାଉଛି ସେଇଠୁ ମୁଁ କହୁଛି। ହଉ ଚାଲ, ମୁଁ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓଟି ଏଇଠି ରଖିବା, ବହୁତ ଲଙ୍ଗ୍ ହେଇଗଲା। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ହଉ, ଆଜିକାର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।